ଜମିକୁ ମିଳୁନି ପାଣି, ଚାଷୀ ଯାଉଛନ୍ତି ଦାଦନ ଖଟି। ଦାଦନ ଶବ୍ଦ ଶୁଣିଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ, ନିଶ୍ଚୟ ଜଣେ ଗରିବ ହୋଇଥିବ କିମ୍ବା ନିଜ ପୁଅ ଝିଅର ପାଠପଢ଼ା କିମ୍ବା ବାହାଘର ପାଇଁ ହେଉ କି ବୃଦ୍ଧ ବାପା ମାଙ୍କ ସେବା ପାଇଁ ଅନେକ ଟଙ୍କା ଆବଶ୍ୟକ ହୋଇଥାଏ, ଯାହା ପାଇଁ ନିଜ ଅଞ୍ଚଳରେ ରୋଜଗାର ସୁଯୋଗ ନାହିଁ। ଫଳରେ ସେମାନେ ଅନ୍ୟ ରାଜ୍ୟରୁ ଯାଇ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଦିନ ରାତି ପରିଶ୍ରମ କରି କିଛି ଟଙ୍କା ସଞ୍ଚୟ କରି ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି ଏବଂ ସେମାନଙ୍କୁ ଦାଦନର ନାମକରଣ ମିଳିଛି। କିନ୍ତୁ ନିଜର ଘର, ଜମି, ପରିବାର ସବୁକିଛି ଥାଇ ମଧ୍ୟ ଗଜପତି ଜିଲ୍ଲାର ଅନେକ ଜନସାଧାରଣ ନିଜ ଚାଷ ଜମିରେ ଚାଷ କରିବା ନିମନ୍ତେ ଜଳସେଚନର ଅଭାବ କାରଣରୁ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ। ଅନେକ ଗ୍ରାମମାନଙ୍କ କଥା। ଅନେକ ଦିନ ହେବ ଏହି ବ୍ଲକର ଅନେକ ଗ୍ରାମର ଘରଗୁଡ଼ିକରେ ବର୍ଷ ବର୍ଷ ତାଲା ଝୁଲୁଥିବାର ଦେଖିବାକୁ ପାଇବେ। ଅନେକ ଦିନ ହେବ ଏମାନେ ନିଜ ପରିବାର ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ନିଜ ଚାଷ ଜମିକୁ ଜଳସେଚନର ଅଭାବ। କହିବାକୁ ଗଲେ ଗୋସାଣୀ ବ୍ଲକରେ 30,000 ଏକରରୁ ଅଧିକ ଚାଷ ଜମି ରହିଛି। ଏହି ଚାଷ ଜମିରେ ଧାନ, ମାଣ୍ଡିଆ, କପା ଇତ୍ୟାଦି ଖରିଫ ଚାଷ ଏବଂ ମୁଗ, ବିରି, ରାଶି ଭଳି ଚାଷ ପ୍ରାୟ 10,000 ଏକର ରବି ଚାଷ କରିଥାନ୍ତି। ଏହି ବ୍ଲକରେ ଅନେକ ପଞ୍ଚାୟତ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଥିବା ବେଳେ ଚାଷ ପାଇଁ ଆବଶ୍ୟକତା ଅନୁଯାୟୀ ଜଳସେଚନ ସୁବିଧା ସରକାର କିମ୍ବା ପ୍ରଶାସନ ପକ୍ଷରୁ କରାଯାଇ ପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଲିଫ୍ଟ ଇରିଗେସନ ବା ଡିପ୍ ବୋରୱେଲ୍ ଦ୍ୱାରା ଜଳସେଚନ ପ୍ରକ୍ରିୟା ଏହି ପଞ୍ଚାୟତମାନଙ୍କରେ କାର୍ଯ୍ୟକାରୀ ହେଉନଥିବା ଯୋଗୁଁ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ବର୍ଷରେ ବହୁ କଷ୍ଟରେ ଗୋଟିଏ ଚାଷ କରିଥାନ୍ତି, ସେ ପୁଣି ବେଳେବେଳେ ମରୁଡ଼ିର ଶିକାର ହୋଇଥାନ୍ତି। ଚାଷୀ ଯେଉଁ ଟଙ୍କା ଚାଷ କାର୍ଯ୍ୟ ପାଇଁ ନିବେଶ କରନ୍ତି, ଧାନ ଅମଳ ପରେ ତାହା ବି ତାଙ୍କୁ ମିଳୁନି। ବାପା ମା ବାହାରେ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ରହିଥାନ୍ତି। ତାର ପ୍ରଭାବ ପିଲାମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବାହାଘର ଉପରେ ପଡ଼ିଥାଏ। ଯୁବକମାନେ ମଧ୍ୟ ଜୀବିକା ନିର୍ବାହ କରିବା ଅସୁବିଧା କାରଣରୁ ଗୋସାଣୀ ବ୍ଲକର 75% ଲୋକେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଚାଲିଯାଉଥିବା ଅଭିଯୋଗ କରିଛନ୍ତି।
ଏବେ ଆମର ଯେଉଁ ଗୋସାଣୀ ବ୍ଲକ ମାନେ ପୁରା ଚାଷୀ ଉପରେ ଡିପେଣ୍ଡ। ଆମେ ଚାଷୀ ଉପରେ ଡିପେଣ୍ଡ ମାନେ ଚାଷୀ କ'ଣ ପାଣି ଉପରେ ଆମେ ଡିପେଣ୍ଡ। ପାଣି ଯେଉଁଟା ପାରଳା ମହାରାଜା ଯେଉଁଟା ସାଗର ସବୁ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେ ଯେବେ କରିଛନ୍ତି ସେବେଠୁ ସେଠି କିଛି କାମ ହେଇନି। 1 କୋଟି 2 କୋଟି ଦେଲେ ସେଠି କିଛି ହେଇପାରିବନି ସାର୍। 60 ବର୍ଷ ସ୍ୱପ୍ନ ଯେଉଁଟା ଡମ୍ବାପୁର ପ୍ରୋଜେକ୍ଟଟା ଆଜି ପର୍ଯ୍ୟନ୍ତ ସେଇଟା ଆମକୁ ପାଣି ଯେଉଁ ଟିକେ ପହଞ୍ଚି ପାରିଲାନି। 60 ବର୍ଷ ସ୍ୱପ୍ନ ସେମିତି ସେଇଟା ଶିଳାନ୍ୟାସ ହେଇକି ରହୁଛି, ସେ ପାଣି ଯାଉନି। ଯେଉଁଟା ଆମର ଯେଉଁ କୃଷ୍ଣ ସାଗର ଆମେ ନେବା, କୃଷ୍ଣ ସାଗରରେ ପାଣିଟା ରିଜର୍ଭ ହେଇକି ରହୁନି। ସେଇଟା 2ଟା କେନାଲ ଏପଟେ ସେପଟେ ପୁରା ଡାଉନ୍ ହେଇକି ରହିଛି। ମଝି କେନାଲଟା ହାଇଟ୍, ମଝି ଜାଗାରେ ଯେଉଁ ସବୁ ବିଲକୁ ଆସିବା ପାଣି ଆସୁନି। ସେଇଟା ପୁରା ଯେଉଁଟା ପାଣି ରିଜର୍ଭ ଯେବେ ରହିବା କଥା ସେଇ ଟାଇମ୍ରେ ପାଣି ପୁରା ଖସିକି ମାନେ ତଳକୁ ଯାଇକି ପୁରା ୱେଷ୍ଟ ହେଇକି ଯାଉଛି। ଯଦି ସେ ପାଣି ସବୁ ରିଜର୍ଭ ହେଇକି ରହିକି ଆମକୁ ସମାନ ଟାଇମ୍ରେ ପାଣି ମିଳିଲେ ଚାଷୀ ଉପରେ ସମସ୍ତ ଚାଷୀ ଦି ଚାଷୀ ମାନେ ଚାଷୀ ଦି ଫସଲ ଆମେ କରିପାରିବୁ। କିନ୍ତୁ ଏବେ ଚାଷୀମାନଙ୍କର ଅସୁବିଧା, ବହୁତ ଅସୁବିଧା। ଏ ବର୍ଷ ଦେଖିଲେ ଜଣ ଜଣକୁ 20,000 30,000 ଏକରା ଉପରେ ଆମର ମୋଟର ନେଇକି ଯୋଉ ଗାଁରେ ଯେଉଁଟା ଆମେ ଗାଧେଇବା ପାଣି ବି ବିଲକୁ ଡାଇଭର୍ଟ କରିକି ଆମେ ବହୁତ କଷ୍ଟ କରିଥିଲୁ।
ପାଣି ଅସୁବିଧା, ବିଲର ଚାଷ କାମ ସମସ୍ତେ କରୁଛନ୍ତି। ଏଇଟା ପାଣି ଆଇବନି, ଖରାପ ହେଇଯାଉଛି ଫସଲ ହେବାର, ସେ ବାହାରକୁ ପଳେଇ ଯାଉଛି।
କୋଉଠି କୋଉଠି ଯାଉଛନ୍ତି?
ହାଇଦ୍ରାବାଦ, ମଦ୍ରାସ କେତେ ଲୋକ, ରାଜମହଲ କେତେ ଲୋକ ପଳେଇ ଯାଉଛି।
କଣ କରୁଛନ୍ତି?
ସେଇଟା କ'ଣ କୁଲି କାମ କରୁଛନ୍ତି।
କୁଲି କାମ କରୁଛନ୍ତି।
ବାଟଟା ଭଲ ନାହିଁ ନା, କେନାଲଟା ଭଲ ନାହିଁ, ସେଇଟା ମଧୁମଟା ଭଲ ନାହିଁ। ହାଇଦ୍ରାବାଦରେ ଥିବା ଲୋକ ହାଇଦ୍ରାବାଦରେ, ରାଜମହଲ ଥିବା ଲୋକ ରାଜମହଲରେ।
କଣ?
ପାଠ ପଢ଼ିବାର ଆଉ ଥରେ କେବେ କ'ଣ ବିବାହ ଏମିତି ଫଙ୍କସନ୍ କ'ଣ ହେଲା ଆଉଛନ୍ତି, ତାପରେ ପଳେଇ ଯାଉଛି। 10 ଦିନ କି 12 ଦିନ କି 15 ଦିନ ରହିବ, ପଳେଇ ଯାଉଛି।
ପାରଳା ମହାରାଜାଙ୍କ ସମୟରେ ନିର୍ମିତ ହୋଇଥିବା ସାଗରଗୁଡ଼ିକର ଦୀର୍ଘ ବର୍ଷ ହେବ ପୁନରୁଦ୍ଧାର କିମ୍ବା ମରାମତି ହୋଇପାରୁନଥିବା ଯୋଗୁଁ ଜଳସେଚନ ବ୍ୟବସ୍ଥା ଗଜପତି ଜିଲ୍ଲାରେ ଫେଲ୍ ମାରିଛି। ଗୋସାଣୀ ବ୍ଲକରେ ରହିଥିବା କୃଷ୍ଣସାଗର ଚାଷୀମାନଙ୍କ ଏକମାତ୍ର ସାହା ଭରସା ହୋଇଥିବା ବେଳେ ସେଠାରେ ଗଚ୍ଛିତ ଜଳ ରହିବା ପାଇଁ ସରକାର କୌଣସି ସୁବିଧା କରିପାରୁନାହାନ୍ତି। ସେଥିରେ ରହିଥିବା ଦୁଇଟି କେନାଲ ଜମି ସ୍ତରଠାରୁ ତଳ ଭାଗରେ ରହିଥିବା ହେତୁ ଜମିକୁ ପାଣି ମିଳୁନି।
ମଧ୍ୟ କେନାଲ ମାଧ୍ୟମରେ ଜମିକୁ କିଛି କିଛି ପାଣି ମିଳୁଛି, କିନ୍ତୁ ସମସ୍ତ ଚାଷୀଙ୍କ ପାଇଁ ନିଅଣ୍ଟ ପଡ଼ୁଛି। ବିଗତ ବର୍ଷମାନଙ୍କରେ ନିଜ ହାତ ପାଣ୍ଠିରୁ ଏକର ପିଛା 20ରୁ 30 ହଜାର ଟଙ୍କା ଦେଇ ଘରୋଇ ପାଣିକୁ ଜମିରେ ବ୍ୟବହାର କରିଥିଲେ। ଚାଷ କାର୍ଯ୍ୟ ଯେତେ ଟଙ୍କା ନିବେଶ କରିଥିଲେ, ଫସଲ ଅମଳ ସମୟରେ ତାହା ବି ଚାଷୀମାନେ ପାଇପାରିନଥିବା ଏବଂ ସେହି ଋଣକୁ ଶୁଝିବା ନିମନ୍ତେ ଚାଷୀ ପରିବାର ସହ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ବର୍ଷକୁ ଥରେ କିମ୍ବା ଦୁଇଥର ନିଜ ଗାଁକୁ ଆସନ୍ତି। ସେ ସମୟରେ ସେମାନେ ନିଜ ପରିବାର ଲୋକଙ୍କ ସହ ମିଶନ୍ତି ଏବଂ ପୁଣି ଘରେ ତାଲା ଦେଇ ଫେରିଯାଆନ୍ତି।
ଆଜ୍ଞା, ସେ ବିଷୟରେ କହିବାକୁ ଗଲେ ତ ଆଜ୍ଞା ବଡ଼ ଦୁଃଖର କଥା। କାହିଁକି ଆମେ ଦେଖିବାକୁ ଗଲେ ଆଜ୍ଞା, 2090 ମସିହାରୁ ଗଭର୍ଣ୍ଣମେଣ୍ଟ କେତେ ଆମେ ରିପୋର୍ଟ ଦେଇ ଦେଇ ମଧ୍ୟ ଆଉଛୁ। ଯାଜନ ଯିବାର କାରଣ ମଧ୍ୟ ଆମର ଲିଫ୍ଟ ଇରିଗେସନ୍ ନାହିଁ, ଜମିକୁ ଜଳ ନାହିଁ, ଆଉ ପ୍ରତ୍ୟେକ ବର୍ଷରେ ମରୁଡ଼ି ହେଉଛି, ପ୍ରତ୍ୟେକ ବର୍ଷରେ ଆଉ ପିଇବା ପାଣି ମଧ୍ୟ ଶୁଖି ଯାଉଛି। ଗାଁ ଗାଁରେ ମଧ୍ୟ ପାଣି ମଧ୍ୟ ସଠିକ୍ ଭାବରେ ପାଇପାରୁନୁ। ସେଥିପାଇଁ ଆଉ ଲୋକମାନଙ୍କୁ ବଞ୍ଚିବେ କେମିତି? ସେଥିପାଇଁ ବଞ୍ଚିବା ପନ୍ଥା ନାହିଁ ବୋଲିକିରି ଲୋକମାନଙ୍କୁ ଯାଜନକୁ ଯାଉଛନ୍ତି। ଏବେ 75% ଲୋକ ପ୍ରତ୍ୟେକ ଗାଁରେ ଆଉ ଲୋକମାନେ ବି କିଏ ନାହାନ୍ତି, ସମସ୍ତେ ପଳାଇ ଯାଇଛନ୍ତି। କଟାକଟି ସମୟରେ ଆସିବେ, ଧାନ ଦେଖିବେ, ଆଉ ସେ ସମୟରେ କିଏ ଜଣେ ଦୁଇ ଜଣ ଘରକୁ ଥିଲା ଲୋକଟା କାମ କରିବେ କଲେଟା, ସେଟାକୁ ଧାନ ଯଦି ପୋଡ଼ିଗଲା ତାହେଲେ ଆଉ ରହିବା ପାଇଁ କିଏ ଇଚ୍ଛା ଲାଗି ପାରିବ ନାହିଁ ଗାଁ ଲୋକମାନଙ୍କର। ସେଥିପାଇଁ ଆମେ ଆଉ କ'ଣ କେମିତି କଲେ ବଞ୍ଚିବୁ? ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଉ ତାଙ୍କମାନେ ନିଜେ ନ ସମ୍ଭାଳିକି ଯାଜନକୁ ପଳାଇ ଯାଉଛନ୍ତି। ଆଜ୍ଞା, ସେଟାକୁ ଗଭର୍ଣ୍ଣମେଣ୍ଟକୁ ଯଦି ଚାହିଁଥାନ୍ତେ, ଆମେ ପ୍ରତ୍ୟେକ ଜଳ ସୁବିଧା କରିଥାନ୍ତା, ଜଳାଶୟ ସୁବିଧା କରିଥାନ୍ତା, ଲିଫ୍ଟ ଇରିଗେସନ୍ କରିଥାନ୍ତେ, ତାହେଲେ କିଛି କିଛି ଆଦିବାସୀ ହରିଜନମାନଙ୍କର ଆଉ କାହାର ଗୋଟେ 20 ସେଣ୍ଟୁ, କାହାର ଗୋଟେ 30 ସେଣ୍ଟୁ, କାହାର 1 ଏକର ଏମିତି ଥିବା ଜମି ଗୁଡ଼ାକ ଆଜ୍ଞା ଟିକେ ପାଣି ଯଦି ସଠିକ୍ ଭାବରେ ପାଇଥାନ୍ତା, କିଛି ଫସଲ ତାଙ୍କେ ଆଉ ବଞ୍ଚିତ ହେଇଥାନ୍ତେ।
ପାଣି ଅଭାବ, ପାଣି ବିଲକୁଲ ନାହିଁ, କାମପତ୍ର କିଛି ନାହିଁ। କଟାକୁ ମେସିନ ରୁଆ ବି ବୁଣା ପକେଇ ଦଉଛନ୍ତି। ଲୋକମାନେ ଗାଁରେ କିଏ ରହୁନାହାନ୍ତି, ସମସ୍ତେ ହାଇଦ୍ରାବାଦ ଚାଲି ଯାଉଛନ୍ତି। ବଞ୍ଚି ପାରୁନା ହାଇଦ୍ରାବାଦ, ସମସ୍ତେ ତାଳା ମାନେ ପକେଇକିରି ସମସ୍ତେ ଚାଲି ଯାଉଛନ୍ତି ହାଇଦ୍ରାବାଦ। ସୁବିଧା ରହିଲେ ଗାଁରେ ଏକା ସମସ୍ତେ ରହୁଥାନ୍ତେ। ଚାଷ ଜମିରେ କିଛି ନାହିଁ, ଗୋଟେ ଧାନ ମିଞ୍ଚା ଆଉ କିଛି ପାଚି ନାହିଁ, ଧାନ ଏକା ଆଉ କିଛି ନାହିଁ, ମାଣ୍ଡିଆ ନେଇ, ରୁଆ ନେଇ, କି କିଛି ତୁଣ ଶାଗ କିଛି ପଚଉନାହାନ୍ତି। ଆମ ଗାଁ ଛତ୍ରପୁରରେ ପ୍ରାୟ ଗୋଟେ 25 ଲୋକ ପଳେଇଛନ୍ତି, ଏଠୁ ଗୋଟେ 30 ଲୋକ, ହଁ, ପରିବାର ସେଥିରେ ପଳାଉଛନ୍ତି। କୋଉଟା କି ଗୋଟେ ପୂଜା ବିଦା ହେଲେ, ଠାକୁରାଣୀ ପର୍ବ ଏମିତି ବିବାହ ପର୍ବ ନେଲେ ଆଉଛନ୍ତି, ନହେଲେ ନାହିଁ, ସେଟା ଉଠେଇ ଦେଇକିରି ଆଉ ପଳଉଛନ୍ତି।
ଘରରେ ଚାବି ପଡ଼ିବା, ଦାଦନ ଖଟିବାକୁ ଯିବାଟା ଗଜପତି ଜିଲ୍ଲାର ଏକ ଚିରାଚରିତ ଢଙ୍ଗ ହୋଇସାରିଲାଣି। ଏଇଟା ଏବର କଥା ନୁହେଁ। ଦୀର୍ଘ 20-30 ବର୍ଷ ହେଲା ଆପଣମାନେ ଦେଖିବାକୁ ପାଇବେ ଯେ ଗଜପତି ଜିଲ୍ଲାରେ ଖରିଫ ଚାଷ ଛଡ଼ା ଅନ୍ୟ କୌଣସି ଚାଷ ହୁଏନି। ଖରିଫ ଚାଷ ମଧ୍ୟ ଭଗବାନଙ୍କର ଦୟାରୁ ହୁଏ। ଯଦି ଖରିଫ ଋତୁରେ ବର୍ଷାର ସମ୍ଭାବନା ଭଲ ଥାଏ, ତାହେଲେ ଚାଷ ହୁଏ। ଆପଣମାନେ ଜାଣିବାକୁ ପାଇବେ ଯେ ଯଦି ପ୍ରତ୍ୟେକ ପୁରପଲ୍ଲୀକି ଯଦି ଯିବେ ଗଜପତି ଜିଲ୍ଲାର, ଆପଣ ଦେଖିବାକୁ ପାଇପାରିବେ ଯେ ଗଜପତି ଜିଲ୍ଲାର ଯୋଉ ଜନସାଧାରଣ ଅଛନ୍ତି କିମ୍ବା ସାଧାରଣ ଲୋକ ଅଛନ୍ତି, ସେମାନେ କେବଳ ଧାନ ହିଁ ପଚାନ୍ତି। ଧାନ ପାଇଁ ସେମାନେ ଆସନ୍ତି ଏବଂ 3-4 ମାସ ଧାନ ପଚେଇଦେଲା ପରେ ସେମାନେ ପୁଣି ଆଉଥରେ ଦାଦନ ଖଟିବା ପାଇଁ ଚାଲିଯାଆନ୍ତି। ଯେହେତୁ ଆନ୍ଧ୍ର ନିକଟରେ ଅଛି, ବେଜବାଡ଼ା ଯାଆନ୍ତି କିମ୍ବା ଚେନ୍ନାଇ ଯାଆନ୍ତି। ସେଇ 3 ମାସ 4 ମାସ ପାଇଁ ଆସନ୍ତି। କେବଳ ପରିବାରର ଗୋଟେ ଲୋକ ଆସେ, ଧାନ ଚାଷ କରିଦିଏ, ଧାନଟିକୁ ବିକ୍ରି ବଟା କରିଦେଇକି ସେମାନେ ପୁଣି ଆଉଥରେ ଦାଦନ ଖଟିବାକୁ ଚାଲିଯାଆନ୍ତି। ଏଇ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ଯଦି କୌଣସି ପ୍ରକାର ଦୁଇ ଦୁଇଟି ନଦୀ ଅବବାହିକା ବହିଯାଉଛି, ମହେନ୍ଦ୍ର ତନୟା ଆଉ ବଂଶଧାରା, ଯଦି ସରକାର କୌଣସି ବିକଳ୍ପ ବ୍ୟବସ୍ଥା କରନ୍ତେ କିମ୍ବା ଜଳସେଚନର ବ୍ୟବସ୍ଥା କରନ୍ତେ, 24 ଘଣ୍ଟିଆ ପାଣିର ବ୍ୟବସ୍ଥା କରନ୍ତେ କିମ୍ବା 12 ମାସ ଯଦି ଚାଷୀର ଜମିକୁ ପାଣି ଦେଇପାରିଥାନ୍ତେ, ତାହେଲେ ଗଜପତି ଜିଲ୍ଲାର କୃଷକ ଦାଦନ ଖଟିବାକୁ ଯାଇନଥାନ୍ତେ। ଆଉ ଯୋଉ ପରିବାର ମାନେ ଆପଣଙ୍କର ଗାଁକୁ ଗଲେ ଯୋଉ ଘରେ ତାଲା ପଡିଛି, ସେ କଥା ହେଇପାରିନଥାନ୍ତା। ସେମାନେ ରବି ଚାଷ କରନ୍ତେ ଏବଂ ପନିପରିବା ଚାଷ କରିବା ମଧ୍ୟ ପ୍ରୋତ୍ସାହନ ପାଇଥାନ୍ତେ, ଯଦ୍ୱାରା ଗଜପତି ଜିଲ୍ଲାରେ ଦାଦନ କମିଥାନ୍ତା।
ସରକାର ଯଦି ଚାଷୀମାନଙ୍କ ନିମନ୍ତେ ଜଳସେଚନର ବ୍ୟବସ୍ଥା କରିଥାନ୍ତେ, ତେବେ ଚାଷୀ ପରିବାର ଦାଦନ ଖଟିବା ନିମନ୍ତେ ଅନ୍ୟ ରାଜ୍ୟକୁ ଯାଇନଥାନ୍ତେ କି ତାଙ୍କ ପିଲାମାନେ ମଧ୍ୟ ବାହାର ରାଜ୍ୟରେ ପାଠ ପଢ଼ିନଥାନ୍ତେ। ଗୋଟିଏ ବର୍ଷରେ ତିନି ତିନୋଟି ଫସଲ ଅମଳ କରି ନିଜ ଗ୍ରାମ ଏବଂ ଘରେ ଖୁସିରେ ଦୁଇ ମୁଠା ଖାଇ ରହିଥାନ୍ତେ। ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଜଳସଙ୍କଟ ସମସ୍ୟା କେବେ ଦୂର ହେଉଛି ଏବଂ ସେମାନେ କେବେ ନିଜ ଗ୍ରାମକୁ ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।